ପରୀକ୍ଷା ପାଇଁ 6 କିଲୋମିଟରରୁ ଅଧିକ ବାଟ ଚାଲିଛନ୍ତି 90 ଜଣ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଦେଖିବା ପାଇଁ ମିଳିଛି ଏ ଅଭାବନୀୟ ଘଟଣା। ମୋରଡ଼ା ବ୍ଲକ ଅଧୀନ ଭାଲିଆଡିହା କେଜିବିଭି ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ରାସ୍ତାରେ ଚଲେଇ ଚଲେଇ ନିଆଯାଇଛି। କୁନି କୁନି ପିଲାଙ୍କୁ ଏତେ ବାଟ ଚଲାଇବା ନେଇ ଅଭିଭାବକ କ୍ଷୋଭ ପ୍ରକାଶ କରୁଛନ୍ତି। ପଞ୍ଚାୟତ ସ୍ତରରେ ଗଣିତ ପରୀକ୍ଷା ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା 90 ଜଣ ଛାତ୍ରୀଙ୍କୁ 6 କିଲୋମିଟରରୁ ଅଧିକ ବାଟ ଚଲେଇ ଚଲେଇ ନେଇଛନ୍ତି। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଆଉ ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କ'ଣ ଆବଶ୍ୟକତା ପଡ଼ିଲା ଏ ଛୋଟ ଛୋଟ ପିଲାଙ୍କୁ ଏତେ ବାଟ ଚଲାଇବା ପାଇଁ? ପରୀକ୍ଷା ପାଇଁ ଏତେ ବାଟ ଚଲେଇ ଚଲେଇ ନେବାର ନିହାତି ଆବଶ୍ୟକତା ଥିଲା କି?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୋଉଭଳି ଭାବରେ ଆପଣ କହିଲେ, ଯୋଉଭଳି ଭାବରେ ଏଇ ଯୋଉ ମୋରଡା ଯୋଉ ବ୍ଲକରେ ଯୋଉ ରହିଛି ଭାଲିଆଡିହା କେଜିବିଭିର ଯୋଉ ଛାତ୍ର ଛାତ୍ରୀ ମାନେ, ଯୋଉ 90 ଜଣ ଛାତ୍ରୀ, କ୍ଲାସ 6 ର ଛାତ୍ରୀ ମାନେ, ସେମାନେ ଗୋଟିଏ ଯୋଉ ପରୀକ୍ଷା ଦବା ପାଇଁ ସ୍ଥାନୀୟ ଏଇ ଯୋଉ ଆମର ଯୋଉ ରହିଛି 12 ମାଇଲ ଠାରେ ଯୋଉ ରହିଛି ଉପେନ୍ଦ୍ର ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉ ରହିଛି, ସେଠାକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ। ତେବେ ଯୋଉ ରାସ୍ତା ଯୋଉ ରହିଛି ପାଖାପାଖି 3 କିଲୋମିଟରରୁ ଅଧିକ ରାସ୍ତା ହବ। 3 କିଲୋମିଟରରୁ ଅଧିକ ରାସ୍ତାକୁ ଯିବା ଆସିବା ଦୁଇ ଯିବା ସମୟରେ ମଧ୍ୟ ଛାତ୍ରୀମାନେ ଚାଲି ଚାଲି ଯାଇଥିଲେ ଏବଂ ଫେରିବା ସମୟରେ ମଧ୍ୟ ଚାଲି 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 ଆସିଥିଲେ। ତେବେ ଏଇ ଯୋଉ ଘଟଣା ବର୍ତ୍ତମାନ ଯାହାର ଭିଡିଓ ବି ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହଉଛି ଏବଂ ନ୍ୟୁଜ ମଧ୍ୟ ହଉଛି ଯେ ଯୋଉ ଆମ ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ରହିଛନ୍ତି, କେଜିବିର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା, ସେ କୋଭଳି ଭାବରେ ପିଲାମାନଙ୍କୁ ଚଲାଇ ଚଲାଇ ସେଟାକୁ ନେଲେ, ତାର ବିଭିନ୍ନ ଦିଗକୁ ଇନକ୍ୱାରି କରିବା ବା ତଦନ୍ତ କରିବାର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯେହେତୁ ସ୍କୁଲରେ ବିଭିନ୍ନ ପ୍ରକାର ଫଣ୍ଡସ ରହିଛି, ପିଲାମାନଙ୍କୁ ସେମାନେ ଗାଡିରେ ନେଇ ଯାଇପାରିଥାନ୍ତେ ଏବଂ ଛୋଟ ଛୋଟ ପିଲାମାନେ କାହାର ବି କିଛି ଯଦି ସୁବିଧା ଅସୁବିଧା ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ହେଇଥାନ୍ତା, ଏ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଯୋଉ ଛାତ୍ରୀମାନଙ୍କୁ ଚଲାଇ ଚଲାଇ ଏତେ ବାଟ ଯିବା ଆସିବା କରାଗଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯୋଉ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହଉଛି ଏବଂ ୟାକୁ ନେଇ ଗୋଟେ ପ୍ରକାର କହିବା ପାଇଁ ଗଲେ ଯୋଉ ଶିକ୍ଷୟିତ୍ରୀ ଜଣକ ରହିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ରହିଛନ୍ତି, ତାଙ୍କ ଉପରେ ଲୋକମାନଙ୍କର ଅସନ୍ତୋଷ ଦେଖି ବଢିବାରେ ଲାଗିଛି ଏବଂ କାହିଁକି ଏବଂ କୋଉ ପରିସ୍ଥିତିରେ ସେ ଚଲେଇ ଚଲେଇ ଛାତ୍ର ଛାତ୍ରୀମାନଙ୍କୁ ଏତେ ବାଟ ପରୀକ୍ଷା ଦେବା ପାଇଁ ନେଲେ, ତା ଉପରେ ବିଶେଷ ଭାବରେ ତଦନ୍ତ ହେବା ଦରକାର।